ଆଜି ସକାଳୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 437ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 85 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରୁ ଘରକୁ ଫେରିଛନ୍ତି, କିନ୍ତୁ 349 ଜଣ ଆକ୍ରାନ୍ତ ହସ୍ପିଟାଲରେ, ବିଭିନ୍ନ ହସ୍ପିଟାଲରେ, କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା 23 ଜଣଙ୍କ ଭିତରୁ ବାଲେଶ୍ୱରର 15 ଜଣ, ବୌଦ୍ଧର ଜଣେ, ଗଞ୍ଜାମର 3 ଜଣ ଏବଂ ଯାଜପୁରର 3 ଜଣ ଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 23 ଜଣଙ୍କ ଭିତରୁ ବାଲେଶ୍ୱରର 15, ଗଞ୍ଜାମର 3, ଯାଜପୁରର 3, ବୌଦ୍ଧର ଜଣେ, ଏମିତି 22 ଜଣଙ୍କ ସମ୍ପର୍କରେ ସୂଚନା ଆସୁଛି। ଆଉ ଜଣେ କେଉଁ ଅଞ୍ଚଳର?
ସଂଗ୍ରାମ, ବର୍ତ୍ତମାନ 23ଟି ପଜିଟିଭ ଆସିଛି ଏବଂ 23 ପଜିଟିଭ ଯଦି ହିସାବ କରାଯାଏ, ବର୍ତ୍ତମାନ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ନୂଆ 15ଟି ପଜିଟିଭ ବାହାରିଛି, ଆଉ ଗୋଟିଏ ପୁରୀରେ ବାହାରିଛି, ଆଉ ଗୋଟିଏ ବୌଦ୍ଧ, ତିନୋଟି ଗଞ୍ଜାମ, ଆଉ ତିନୋଟି ଯାଜପୁରରେ ପଜିଟିଭ ବାହାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 437ରେ ପହଞ୍ଚି।
ଓକେ ଜ୍ୟୋତିପ୍ରକାଶ, ଆମେ ଗତ ସପ୍ତାହରେ ଦେଖୁଥିଲେ, ସକାଳୁ ସକାଳୁ ଯେତେବେଳେ ରିପୋର୍ଟ ଆସୁଥିଲା, ପ୍ରତିଦିନ ପାଖାପାଖି ଗଞ୍ଜାମ ଜିଲ୍ଲା ହିଁ ଏକ ନମ୍ବରରେ ରହୁଥିଲା, କିନ୍ତୁ ବାଲେଶ୍ୱର, ଯାଜପୁର, ଭଦ୍ରକ ଏ ଅଞ୍ଚଳରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଅଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆଣୁଥିଲା, ଯେହେତୁ ସୁରତ ଫେରନ୍ତାମାନେ ଅଧିକ ଥିଲେ। କିନ୍ତୁ ଆଜି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗୋଟିଏ ସପ୍ତାହ ପରେ ବାଲେଶ୍ୱରରେ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଆଜି।
ଯଦି ହିସାବ କରାଯାଏ, ଏଇ 15ଟି ପଜିଟିଭ ଯଦି ହିସାବ କରାଯାଏ, ବାଲେଶ୍ୱର ବର୍ତ୍ତମାନ ପହଞ୍ଚିଲା 57, ଯେଉଁଠି 46 ଜଣ ଆକ୍ଟିଭ ରହିଛନ୍ତି, 11 ଜଣ ସୁସ୍ଥ ରହିଛନ୍ତି। ଏ 15ଟିକୁ, ଏ 15ଟି ବୋଧହୁଏ ଏମାନେ ହଉଛନ୍ତି ବିଭିନ୍ନ ରାଜ୍ୟରୁ ଯେଉଁ ଗତକାଲି ଟ୍ରେନ ଆସିଲା, ଟ୍ରେନରେ ଏମାନେ ସବୁ ଆସିଥିଲେ, ବିଭିନ୍ନ ଜାଗାରେ ରହିଛନ୍ତି। ବାଲେଶ୍ୱର ଯଦି ଦେଖିବେ, ପାଖାପାଖି ଆଠଟି ବ୍ଲକ ମଧ୍ୟ ଗୋଟିଏ ପରେ ଗୋଟିଏ ବ୍ଲକ ପ୍ରଭାବିତ ହେଉଛି। ଗତକାଲି ଆପଣ ଜାଣିଥିବେ, ଖଇରା ବ୍ଲକରେ ଗୋଟେ ବାହାରିଥିଲା, ତା ପୂର୍ବରୁ ସୋର ବାହାରିଥିଲା, ବାହାନଗା ବାହାରି ସାରିଛି, ଭୋଗରାଇ ବାହାରି ସାରିଛି, ବସ୍ତା ବାହାରି ସାରିଛି। ଏବେ ଯୋଉ ନୂଆ ପଜିଟିଭ ଆସିଥିଲା, ବୋଧହୁଏ ଇଏ ଗୋଟେ ଯୋଉ ରହିଥିଲେ ସଙ୍ଗରୋଧ କେନ୍ଦ୍ରରେ, ତାଙ୍କର ସବୁ ସାମ୍ପୁଲ ଯାଇଥିଲା, ଯୋଉମାନେ ସୁରତ, ଅହମ୍ମଦାବାଦରୁ ସବୁ ଆସିଥିଲେ, ବୋଧହୁଏ ସେୟା ହେଇଛି ଜଣାପଡୁଛି, ସୁରତ ଫେରନ୍ତା ହେଇପାରନ୍ତି। କିନ୍ତୁ ଏନେଇ କିଛି ତଥ୍ୟ ମଧ୍ୟ ଆସିନି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଗଞ୍ଜାମ କଥା ଯଦି କୁହାଯାଏ, ଗଞ୍ଜାମର ଯୋଉ ପଜିଟିଭ ସଂଖ୍ୟା ଯଦି ଦେଖାଯାଏ, ଏବେ ତିନୋଟି ଆସିଲା, ଗଞ୍ଜାମ 157ରେ ପହଞ୍ଚିଲା। ଗଞ୍ଜାମରେ 156 ଆକ୍ଟିଭ ଅଛନ୍ତି, ଜଣେ ମଧ୍ୟ ମୃତ୍ୟୁ ହେଇଛି। ଯଦି କୁହାଯାଏ ଗଞ୍ଜାମରେ, ଆପଣ ଦେଖନ୍ତୁ, ଗଞ୍ଜାମରେ ପାଖାପାଖି 10 ଦିନ ଭିତରେ 157 ପଜିଟିଭ। ଗତ ମେ 2ରେ ଗଞ୍ଜାମରେ ବାହାରିଥିଲା ଗୋଟିଏ ପଜିଟିଭ, ସୁରତ ଫେରନ୍ତା ବୋଲି ଥିଲା। ଏବଂ ଯଦି ହିସାବ କରାଯାଏ, ଗତକାଲି ଆପଣ ଦେଖନ୍ତୁ, ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ଟିକେ କମ ଥିଲା, ଯେଭଳି ଭାବରେ ପୂର୍ବ ଦିନ 83 ବାହାରିଥିଲା, ତେଣୁ ଆଜି ମଧ୍ୟ 23ଟି ପଜିଟିଭ ବାହାରିଲାଣି, ଆହୁରି ମଧ୍ୟ ବଢିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଇଏ ଯୋଉ ପଜିଟିଭ ସବୁ ବାହାରୁଛି, ଆପଣ ଦେଖନ୍ତୁ, ଏସବୁ ସୁରତ ଫେରନ୍ତା ବା ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ସେଇମାନେ ଅଧିକ ମାତ୍ରାରେ ସଂକ୍ରମିତ ହଉଛନ୍ତି ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ମେ 1 ତାରିଖରୁ ଆଜି ହଉଛି ମେ 12 ତାରିଖ, ଅର୍ଥାତ୍ ଏହି 12 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା କେତେ ପହଞ୍ଚିଛି? 295ରେ ପହଞ୍ଚିଛି। ଏବଂ 3 ଦିନ ଭିତରେ ଯଦି ଦେଖିବା ଡାଟା, ମେ 10, ମେ 11, ଆଜି ହଉଛି ମେ 12, ଅର୍ଥାତ୍ ପାଖାପାଖି 143ରେ 3 ଦିନରେ ପଜିଟିଭ ପହଞ୍ଚି। କୋଉଠି ନା କୋଉଠି ସରକାର ଏହାକୁ ନେଇ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ଗଞ୍ଜାମ ମଧ୍ୟ ପଏଣ୍ଟ ତାଲିକାରେ ଆଗରେ ରହିଛି। ବାଲେଶ୍ୱର, ଭଦ୍ରକ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଲା ଭଳି ଲାଗୁଛି। ଆଜି ମଧ୍ୟ ଯାଜପୁର ତା ସହିତ ଗଞ୍ଜାମରେ ଆସିଛି ପଜିଟିଭ। ଏବଂ ଆମେ ଅନେକ ସମୟରେ ଭାବୁଥିଲେ ପୁରୀ ଗୋଟେ କ୍ଲିନ୍, ସେଠି ମଧ୍ୟ କରୋନା ବାହାରି ନପାରେ। ଆପଣ ଦେଖନ୍ତୁ, 2 ଦିନ ହେଲା ଗୋଟିଏ ପରେ ଗୋଟିଏ ପଜିଟିଭ ମଧ୍ୟ ପୁରୀରେ ଆସୁଛି, ଯାହାକୁ ନେଇ ମଧ୍ୟ ସରକାର କୋଉଠି ନା କୋଉଠି ଚିନ୍ତା ପ୍ରକଟ କରୁଛନ୍ତି, ପୁରୀରେ ଯୋଉ ପଜିଟିଭ ସଂଖ୍ୟା ବାହାରୁଛି। ଗତକାଲି ଆପଣ ଜାଣିଥିବେ, ଯେଭଳି ଭାବରେ ବର୍ତ୍ତମାନ 21ଟା ଜିଲ୍ଲା, ଓଡ଼ିଶାର 30ଟିରୁ 21ଟା ଜିଲ୍ଲାରେ କରୋନା ବର୍ତ୍ତମାନ ପ୍ରଭାବ ଦେଖିବା ପାଇଁ ମିଳିଛି। 21ଟି ଜିଲ୍ଲା ମଧ୍ୟ ପ୍ରବେଶ କରିସାରିଲାଣି। ଗତକାଲି ଆପଣ ଜାଣିଥିବେ, ଝାରସୁଗୁଡ଼ାରେ ଦୁଇଟି ପଜିଟିଭ ବାହାରିଥିଲା, ଦୁଇଟି ପଜିଟିଭ କୋଲକାତା ଲିଙ୍କ ଥିଲେ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ। ଅର୍ଥାତ୍ ଝାରସୁଗୁଡ଼ା କହିପାରିବା କରୋନା କ୍ଲିନ୍ ହେଇସାରିଛି। ତାପରେ ଆପଣ ଦେଖନ୍ତୁ ଦେବଗଡ଼, ପଶ୍ଚିମ ଓଡ଼ିଶା କଥା, ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ଦେବଗଡ଼ ମଧ୍ୟ କରୋନା କ୍ଲିନ୍ ହେଇସାରିଛି। ଢେଙ୍କାନାଳ ମଧ୍ୟ କରୋନା କ୍ଲିନ୍ ହେଇସାରିଛି। ବର୍ତ୍ତମାନ ଯଦି କୁହାଯାଏ, 18ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରୁଛି କରୋନା। ଆଜି ଯେଉଁ ଗୋଟିଏ ପଜିଟିଭ ବାହାରିଲା, ଗୋଟିଏ ପୁରୀ, ଗୋଟିଏ ବୌଦ୍ଧ, 15ଟି ବାଲେଶ୍ୱର, ତିନୋଟି ଗଞ୍ଜାମ ଏବଂ ତିନୋଟି ଯାଜପୁରରେ ପଜିଟିଭ ବାହାରିଛି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୋଉଠି ନା କୋଉଠି ଏଇ ଯୋଉ ବାହାର ଫେରନ୍ତା, ଗତକାଲି ଆପଣ ଦେଖିଥିବେ, ସୁବ୍ରତ ବାଗଚି ଯେତେବେଳେ ପ୍ରେସମିଟ୍ କରିଥିଲେ, କହିଲେ ସଂଖ୍ୟାକୁ ନେଇ ଭୟଭୀତ ହୁଅନ୍ତୁନି, ପ୍ୟାନିକ ହୁଅନ୍ତୁନି, ଆହୁରି ମଧ୍ୟ ପଜିଟିଭ ସଂଖ୍ୟା ବଢିବ। ଏଇଥିପାଇଁ ସରକାର ଜାଣିଛନ୍ତି, ଯୋଉମାନେ ପ୍ରବାସୀ, ଗଞ୍ଜାମ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେମାନେ ଯେହେତୁ ଆସୁଛନ୍ତି ତେଣୁ ପଜିଟିଭ ସଂଖ୍ୟା ବଢିବ। କିନ୍ତୁ ଭୟଭୀତ ହବାର ଆବଶ୍ୟକତା ନାହିଁ। ଏଇଥିପାଇଁ ସେମାନେ କୌଣସି ଗାଁରେ ନାହାନ୍ତି କି କୌଣସି ସମାଜରେ ନାହାନ୍ତି ବା କୋଉ ଲୋକ ସହିତ ମିଶୁନାହାନ୍ତି। ଏମାନେ ସବୁ ସଂଗରୋଧ କେନ୍ଦ୍ରରେ ରହୁଛନ୍ତି। ସଂଗରୋଧରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, 144 ଜାରି କରାଯାଇଛି। ସଂଗରୋଧ କେନ୍ଦ୍ରକୁ କେହି ଯାଇପାରିବେନି, ସଂଗରୋଧକୁ କେହି ଆସିପାରିବେନି, ଏଭଳି କିଛି ମଧ୍ୟ ଗାଇଡଲାଇନ କରିଛି। ସାରା ଓଡ଼ିଶାର ଯଦି ଚିତ୍ର ଟିକେ ଦେଖିବା ସଂଗ୍ରାମ, ବର୍ତ୍ତମାନ ଗଞ୍ଜାମ 157, ଯାଜପୁର ଯଦି ତିନୋଟି ମିଶେଇବେ 61 ଥିଲା, 64 ପଜିଟିଭ ହେଲା। ବାଲେଶ୍ୱର କଥା ଯଦି କୁହାଯାଏ, ବାଲେଶ୍ୱର 15ଟିକୁ ମିଶେଇଲେ ବର୍ତ୍ତମାନ 17 ପଜିଟିଭ। ଖୋର୍ଦ୍ଧା କନଷ୍ଟାଣ୍ଟ ରହିଛି 50, ଭଦ୍ରକ 31, ସୁନ୍ଦରଗଡ଼ 16, ଅନୁଗୁଳ 15, କେନ୍ଦ୍ରାପଡ଼ା 9 ଅଛି, ମୟୂରଭଞ୍ଜ 9, ବୌଦ୍ଧ ଯଦି ଆଜି ଗୋଟେ ମିଶାଯାଏ 5, ଜଗତସିଂହପୁର 5 ଅଛି, ପୁରୀ 3 ଥିଲା, ଏଇ ଗୋଟେ ମିଶେଇଲେ 4। ପୁରୀରେ ମଧ୍ୟ 3 ଜଣ, ଜଣେ ସୁସ୍ଥ ହୋଇଥିଲେ ଏବଂ 3 ଜଣ ଆକ୍ଟିଭ।
ଓକେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।